ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ। ଆସନ୍ତା 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ରର ନାଲୋର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ ଆଶଙ୍କା। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ, 54 ଟ୍ରେନ୍ ବାତିଲ। କାଲି ଆସିବ 4 ରାଜ୍ୟର ନିର୍ବାଚନ ଫଳାଫଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ରହିଛି ଜନତାଙ୍କ ମୁଡ୍, ଅଟକିଛି ସାରା ଦେଶର ନଜର। ତେଲେଙ୍ଗାନା, ଛତିଶଗଡ଼ରେ କଂଗ୍ରେସ, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପିର ପଲ୍ଲା ଭାରି। ନିର୍ବାଚନୀ ରାଜ୍ୟରେ କନକ ନ୍ୟୁଜ୍ର ଟିମ୍। ଫୋକସ୍ରେ 2024, ସରଗରମ ହେଉଛି ଓଡ଼ିଶା ରାଜନୀତି। କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ବିଜେପିରେ ବି ଚାଲିଲା ମିଶ୍ରଣ ପର୍ବ। ଏପଟେ ନବୀନ ନିବାସରେ ଜମୁଛି ନେତାଙ୍କ ଭିଡ଼। ପ୍ରତିଷ୍ଠା ଦିବସରେ ବଡ଼ ଆୟୋଜନ ପାଇଁ ପ୍ରସ୍ତୁତି। ଜାହାଜରେ 200 କୋଟିର କୋକେନ୍, ପୁରା ରାକେଟର ଖୋଳତାଡ଼ ଆରମ୍ଭ। କଷ୍ଟମ ବିଭାଗ, ଏନ୍ସିବି ଓ ଏସ୍ଟିଏଫ୍ର ତଦନ୍ତ। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ରହିଛି ସନ୍ଦେହ। ରାଜଧାନୀରେ ମସାଜ ନାଁରେ ଚାଲିଛି ସେକ୍ସ ରାକେଟ। ସାଧା ପୋଷାକରେ ଚଢ଼ାଉ କରି ପର୍ଦ୍ଦାଫାଶ କଲା ପୋଲିସ। 2 ଜଣ ଦଲାଲକୁ ଗିରଫ କଲା କମିଶନରେଟ୍ ପୋଲିସ। ଥାଇ ମସାଜ ନାଁରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ। ଉତ୍ତରାଖଣ୍ଡ ଟନେଲରୁ ଉଦ୍ଧାର ପରେ ଘରକୁ ଫେରିଲେ ନବରଙ୍ଗପୁରର ଭଗବାନ ଭତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା। ନାଚ ଗୀତ ବାଜା ବାଣରେ କଲେ ସ୍ୱାଗତ। ଆବଶ୍ୟକ ହେଲେ ସହାୟତା ଦେବାକୁ ଜିଲ୍ଲାପାଳ କଲେ ଘୋଷଣା।